ST ସମାନ୍ତର QR, PS ଅନୁପାତ SQ 2:3 ହେଲେ ତ୍ରିଭୁଜ PST ଓ ତ୍ରିଭୁଜ PQR ଦ୍ୱୟର କ୍ଷେତ୍ରଫଳର ଅନୁପାତ କେତେ? ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍, ତ୍ରିଭୁଜ PST ଓ SQRT ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ କେତେ? ଇଏ ଦ୍ୱିତୀୟ କୋଶ୍ଚିନ୍। ଯେବେ ବି ଆମକୁ ଏ କୋଶ୍ଚିନ୍ ଦେଇଥିବ, ଆମେ ତାକୁ ସର୍ଟକଟ୍ରେ କିପରି ଆନ୍ସର୍ ବାହାର କରିବା, ଏ ଭିଡ଼ିଓରେ ଆମେ ସେ ବିଷୟରେ ଡିସ୍କସ୍ କରିବା। ଦେଖ କ'ଣ କରିବା ଆମେ। ସେ ଆମକୁ ଦେଇଛି ଏ ଯେଉଁ ତ୍ରିଭୁଜର ST ସମାନ୍ତର QR, ST ସମାନ୍ତର QR, PS ଅନୁପାତ SQ 2:3, PS ଆଉ SQ 2:3। ମନେକର PSଟାକୁ ଆମେ 2x ନେଇଯିବା, SQଟାକୁ କେତେ ନେଇଯିବା? 3x ନେଇଯିବା। X ନ ନେଇକି ଆମେ ଗୁଣା ନେଇପାରିବା। ମନେକର PSଟା 2 ଗୁଣା, SQଟା 3 ଗୁଣା। ଚିତ୍ର ଦେଖିଲେ ଜାଣିପାରିବା। PSଟା ଦ୍ୱିଗୁଣା ଏଠି ଲେଖିନେଲି, SQଟା 3 ଗୁଣା। ସିଏ ଆମକୁ ପଚାରିଛି PST ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ PQR ତ୍ରିଭୁଜର କ୍ଷେତ୍ରଫଳ। ଆମେ ଗୋଟିଏ କନସେପ୍ଟ ଏଠି ଲଗେଇବା। PST ତ୍ରିଭୁଜର କ୍ଷେତ୍ରଫଳ କହିଲେ ଛୋଟ ତ୍ରିଭୁଜର କ୍ଷେତ୍ରଫଳ ଏବଂ PQR ତ୍ରିଭୁଜର କ୍ଷେତ୍ରଫଳ କହିଲେ ବଡ଼ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ। ତେଣୁ ଆମେ କ'ଣ କରିବା, ଆଗ ଦେଖିବା। ପ୍ରଥମେ ଦେଖିବା ଛୋଟ ତ୍ରିଭୁଜର ବାହୁ କେତେ ଆଉ ବଡ଼ ତ୍ରିଭୁଜର ବାହୁ କେତେ। ଛୋଟ ତ୍ରିଭୁଜର ବାହୁ ହେଉଛି ଦ୍ୱିଗୁଣା, ବଡ଼ ତ୍ରିଭୁଜର ବାହୁ ତାହେଲେ କେତେ ଗୁଣା? ଏତକ ଦ୍ୱିଗୁଣା, ଏତକ 3 ଗୁଣା, ମୋଟ ହେଇଯାଉଛି 5 ଗୁଣା। ଅର୍ଥାତ୍ ଛୋଟ ତ୍ରିଭୁଜ PSTର ବାହୁକୁ ଆମେ 2 ଗୁଣା ନେଇପାରିବା। PQR ଯେଉଁଟାକି ବଡ଼ ତ୍ରିଭୁଜ, ତାର ବାହୁ ଏଇଟା ହେଲା 2 ଗୁଣା, ଏଇଟା ହେଲା 3 ଗୁଣା, ମୋଟ ହେଲା 5 ଗୁଣା। ତାହେଲେ ଆମେ କ'ଣ କରିବା, ସିମ୍ପଲ୍ ଟ୍ରିକ୍ ଖାଲି ପକାଇବା। ଛୋଟ ତ୍ରିଭୁଜର କ୍ଷେତ୍ରଫଳ ଅର୍ଥାତ୍ PST ତ୍ରିଭୁଜର କ୍ଷେତ୍ରଫଳ ଏବଂ PQR ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଦୁଇଟି ଯାକ ବାହୁର ବର୍ଗାନୁପାତ ସହ ସମାନ। ଛୋଟ ତ୍ରିଭୁଜର ବାହୁ 2 ଗୁଣା, ତେଣୁ 2 ଗୁଣାର ବର୍ଗ 2ର ବର୍ଗ 4, ଏବଂ ବଡ଼ ତ୍ରିଭୁଜର ବାହୁ ହେଲା 5 ଗୁଣା, 5 ଗୁଣାର ବର୍ଗ ହେଲା 25 ଗୁଣା, ତେଣୁ ବଡ଼ ତ୍ରିଭୁଜର ବାହୁ କେତେ? 25 ଗୁଣା। ତେଣୁ ଆମେ ଲେଖିପାରିବା ତ୍ରିଭୁଜ PST ର କ୍ଷେତ୍ରଫଳ ଅନୁପାତ ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ PST ଆମର 4 ଗୁଣା is two 25 ଗୁଣା। ଏଇଟା ହେଲା ଆମର ରାଇଟ୍ ଆନ୍ସର୍। ଏଇ ଟ୍ରିକ୍କୁ ୟୁଜ୍ କରିକି ଆମେ 5 ସେକେଣ୍ଡରୁ 10 ସେକେଣ୍ଡ ଭିତରେ କୋଶ୍ଚିନ୍ର ଆନ୍ସର୍ ବାହାର କରିଦେଇପାରିବା। ସେକେଣ୍ଡ କୋଶ୍ଚିନ୍ ଯଦି ଆମକୁ ପଚାରିଲା PST ଏବଂ SQRT ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ କେତେ, ତାହେଲେ ଆମେ କ'ଣ କରିବା? ଏଇଠି ଦେଖ, ଟ୍ରାପିଜିୟମର କ୍ଷେତ୍ରଫଳ କହିଲେ ସଫା ସଫା ଆମକୁ ଦେଖାଯାଉଛି ବଡ଼ ତ୍ରିଭୁଜର କ୍ଷେତ୍ରଫଳରୁ ଆମେ ଯଦି ସାନ ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ କରିଦେବା, ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ପାଇବା। ବଡ଼ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଛେ 25 ଗୁଣା, ସାନ ତ୍ରିଭୁଜର କ୍ଷେତ୍ରଫଳ 4 ଗୁଣା, ତାହେଲେ 25 ଗୁଣାରୁ ଯଦି 4 ଗୁଣା ଫେଡ଼ିଦେବା, ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଆସିବ? 21 ଗୁଣା। ତେଣୁ ତ୍ରିଭୁଜ PST ର କ୍ଷେତ୍ରଫଳ ଆଉ ଗୋଟେ ରହିଲା ଏପଟେ SQRT ଟ୍ରାପିଜିୟମର କ୍ଷେତ୍ରଫଳ। PST ଆମେ ଆଗରୁ ବାହାର କରିଛେ 4 ଅନୁପାତ ଏ ଯେଉଁ ଟ୍ରାପିଜିୟମ ଦେଖିଲେ, ଏବେ ଟ୍ରାପିଜିୟମର ଆମେ କ୍ଷେତ୍ରଫଳ କାଢ଼ିଛେ କେତେ? 25 ଗୁଣା। ତେଣୁ ସେ ଦୁଇଟା ଯାକର ଅନୁପାତ କେତେ ହେବ? 4:21। ଫିର୍ ସେ ଆଉ ଥରେ କହିଦେଉଛି, ଯଦି ଏମିତିଆ କୋଶ୍ଚିନ୍ ଆମକୁ ପଚାରିଥାଏ ବୋର୍ଡ଼ ପରୀକ୍ଷାରେ, ତାହେଲେ ଆମେ କ'ଣ କରିବା? ପ୍ରଥମେ ଦେଖିବା ଛୋଟ ତ୍ରିଭୁଜର ବାହୁଟା କେତେ ଏବଂ ବଡ଼ ତ୍ରିଭୁଜର ବାହୁଟା କେତେ। ଛୋଟ ତ୍ରିଭୁଜର ବାହୁ ଆମକୁ ଦେଇଛି ଦ୍ୱିଗୁଣା, କିନ୍ତୁ ବଡ଼ ତ୍ରିଭୁଜର ବାହୁ ନ ଦେଇକି ସେ ଆମକୁ SQ ଦେଇଛି 3 ଗୁଣା। ଆମେ ଯଦି ଦେଖିବା ତାହେଲେ ବଡ଼ ତ୍ରିଭୁଜର ବାହୁ କହିଲେ PS ଆଉ SQ ମିଶିଲେ ବଡ଼ ତ୍ରିଭୁଜର ବାହୁ ହେଇଯିବ। ଇଏ ହେଲା ଦ୍ୱିଗୁଣା, ଇଏ ହେଲା 3 ଗୁଣା, ମୋଟ ହେଇଗଲା 5 ଗୁଣା, ଯେଉଁଟାକି ବଡ଼ ତ୍ରିଭୁଜର ବାହୁ। ତାପରେ ଆମକୁ ସେ ପଚାରିଥିବ ଛୋଟ ତ୍ରିଭୁଜର କ୍ଷେତ୍ରଫଳ ଆଉ ବଡ଼ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ। ଆମେ ଦେଖିଲେ ଛୋଟ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବା, ବାହୁର ବର୍ଗାନୁପାତ। ତେଣୁ ଛୋଟ ତ୍ରିଭୁଜର ବାହୁ ଯଦି ଦ୍ୱିଗୁଣା, ତାର କ୍ଷେତ୍ରଫଳ 2ର ବର୍ଗ 4। ବଡ଼ ତ୍ରିଭୁଜର ବାହୁ ଯଦି 5 ଗୁଣା ହୁଏ, ତାହେଲେ ତାର କ୍ଷେତ୍ରଫଳ କେତେ ହେବ? 5ର ବର୍ଗ 25। ଅର୍ଥାତ୍ ଛୋଟ ତ୍ରିଭୁଜର ବାହୁ ଆଉ ବଡ଼ ତ୍ରିଭୁଜର ବାହୁ ଦ୍ୱୟର କ୍ଷେତ୍ରଫଳର ଅନୁପାତ 4:25। କିନ୍ତୁ ଏ କୋଶ୍ଚିନ୍ ନ ଦେଇକି ବେଳେବେଳେ କ'ଣ କରେ, ସେ କୋଶ୍ଚିନ୍ଟାକୁ ବୁଲେଇ ଦେଇଥିବ, ଏଇ ଛୋଟ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ SQRT, ଏ ଯେଉଁ ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ କେତେ? ତେଣୁ ଆମେ କ'ଣ କରିବା? ଟ୍ରାପିଜିୟମର କ୍ଷେତ୍ରଫଳ କାଢ଼ିବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ ଯେ ବଡ଼ ତ୍ରିଭୁଜର କ୍ଷେତ୍ରଫଳରୁ ଆମେ ଯଦି ଛୋଟ ତ୍ରିଭୁଜର କ୍ଷେତ୍ରଫଳକୁ ଫେଡ଼ିଦେବା, ତାହେଲେ ଆମର ଟ୍ରାପିଜିୟମର କ୍ଷେତ୍ରଫଳ ଆମେ ପାଇଯିବା। ବଡ଼ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଥିଲେ 25 ଗୁଣା, ଛୋଟ ତ୍ରିଭୁଜର କ୍ଷେତ୍ରଫଳ 4 ଗୁଣା। 25 ଗୁଣାରୁ 4 ଗୁଣା ଫେଡ଼ିଦେଲେ ଆମର ଟ୍ରାପିଜିୟମର କ୍ଷେତ୍ରଫଳ ଆମେ କେତେ ପାଇଗଲେ? 21 ଗୁଣା ପାଇଗଲେ। ଅର୍ଥାତ୍ ଛୋଟ ତ୍ରିଭୁଜର କ୍ଷେତ୍ରଫଳ ଏବଂ ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ 4:21। ଇଏ ହେଲା ଆମର ରାଇଟ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ PKB education ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସାଥିରେ ସେୟାର କର। ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆସିବ ଆମ ଚ୍ୟାନେଲରେ, ତାହେଲେ ପ୍ରଥମେ ତୁମେ ତା'ର ନୋଟିଫିକେସନ୍ ନିଜ ମୋବାଇଲରେ ପାଇଯାଇପାରିବ।